ନମସ୍କାର, ମୁଁ ମନୋଜ ମହାପାତ୍ର। ଏ ବର୍ଷ ହେବନି ରଥଯାତ୍ରା। ସୁପ୍ରିମକୋର୍ଟଙ୍କର এই ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ଆସିଛି। ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟରେ ରଥଯାତ୍ରା ସମ୍ପର୍କିତ ମାମଲା ଯେଉଁ ଶୁଣାଣି ଚାଲିଥିଲା, ସେଥିରେ ଏହି ନିଷ୍ପତ୍ତି ଆସିଛି ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଓଡ଼ିଶା ବିକାଶ ପରିଷଦ ସୁପ୍ରିମକୋର୍ଟ ଯାଇଥିଲା ଏବଂ ତାର ବର୍ତ୍ତମାନ ଶୁଣାଣି ହୋଇଛି। ସୁପ୍ରିମକୋର୍ଟରେ ରଥଯାତ୍ରା ହେବ ନାହିଁ। ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଓଡ଼ିଶା ବିକାଶ ପରିଷଦ। ଓଡ଼ିଶା ବିକାଶ ପରିଷଦ ସମେତ ପାଖାପାଖି 7ଟି ଆବେଦନ କୋର୍ଟଙ୍କ ନିକଟରେ ରହିଥିଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ବିଚାରପତି ଏସ୍ ଏ ବୋପାନା ଓ ବିଚାରପତି ହୃଷିକେଶ ରାୟଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ଶୁଣାଣି କରିଥିବା ସୂଚନା ରହିଛି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଖଲ କରାଯାଇଥିବା ରିଟ୍ ପିଟିସନ ସହ ଅନ୍ୟ ଦୁଇଟି ରିଟ୍ ପିଟିସନ ମିଳିତ ଭାବେ ଶୁଣାଣି ଆଜି ହୋଇଥିବା କଥା ବର୍ତ୍ତମାନ ସୂତ୍ରରୁ ସାମ୍ନାକୁ ଆସୁଛି, ସୂଚନା ସାମ୍ନାକୁ ଆସୁଛି। ଏହି ଆବେଦନକୁ ବିରୋଧ କରି ଜଗନ୍ନାଥ ସଂସ୍କୃତି ଜାଗରଣ ମଞ୍ଚ ଓ କେତେକ ଆଇନଜୀବୀ ହସ୍ତକ୍ଷେପ କରି କ୍ୟାଭିଟ୍ ପିଟିସନ ଦାୟର କରିଥିଲେ, ଯେଉଁଥିରେ ଏହା କୁହାଯାଇଥିଲା ଯେ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରଥଯାତ୍ରା ହେଉ ଏବଂ ଏ ଆବେଦନକାରୀମାନେ ଏହା ଦର୍ଶାଇଥିଲେ। କିନ୍ତୁ ବର୍ତ୍ତମାନ ଏ ବଡ଼ ଖବର ଆସିଲା ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ଚଳିତ ବର୍ଷ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଏ ଘୋଷ ଯାତ୍ରା ହେବ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରଥ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପର୍କିତ ସବୁ ନୀତିକାନ୍ତି ପରମ୍ପରା ଅନୁଯାୟୀ ସବୁକିଛି ଆଗେଇ ଚାଲିଛି। ସ୍ନାନଯାତ୍ରା ହୋଇଛି, ମହାପ୍ରଭୁ ଅଣସର ଘରେ ରହିଛନ୍ତି ଏବଂ ଆଜି ମହାପ୍ରଭୁ ଶ୍ରୀଜୀଉ ସୁସ୍ଥ ହୋଇଥିବା ଖବର ସେବାୟତମାନେ ଗଜପତି ମହାରାଜାଙ୍କୁ ଦେବେ, ରାଜନଅରକୁ ଯିବେ ଏବଂ ସେଠି ଯାହା ଯାହା କାର୍ଯ୍ୟ ରହିଛି ତାହା ମଧ୍ୟ ସମାପନ କରାଯିବ। କିନ୍ତୁ ଯାହା ସସ୍ପେନ୍ସ ଥିଲା, ଯେଉଁ ଆଶଙ୍କା ଥିଲା ଯେ ରଥଯାତ୍ରା ହେବ କି ନାହିଁ, କିନ୍ତୁ ବର୍ତ୍ତମାନ ଇଏ ସ୍ପଷ୍ଟ ନିଷ୍ପତ୍ତି ଆସିଲା, ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ଶବନମ ଆଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯେ ନିର୍ଦ୍ଦିଷ୍ଟ ଭାବେ କ'ଣ, କିଭଳି ଭାବେ ମାମଲାକୁ ପରିଚାଳନା କରାଗଲା, କ'ଣ ଶୁଣାଣି ହେଲା, ପ୍ରତିପକ୍ଷ କ'ଣ କହିଲେ ଏବଂ କ'ଣ କ'ଣ ଆଲୋଚନା ହୋଇଛି କୋର୍ଟ ପରିସରରେ, କାହାକୁ ଆଧାର କରି ଚଳିତ ବର୍ଷ ସୁପ୍ରିମକୋର୍ଟ ରଥଯାତ୍ରାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ କରୋନା କଟକଣାକୁ ଆଖି ଆଗରେ ରଖି, ସଂକ୍ରମଣକୁ ଆଖି ଆଗରେ ରଖି ଓଡ଼ିଶା ବିକାଶ ପରିଷଦ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଏବଂ ଆଜି ଏହାର ଶୁଣାଣି ହୋଇଛି। କିନ୍ତୁ ସେହି ଆବେଦନକୁ ବିରୋଧ କରି ଜଗନ୍ନାଥ ସଂସ୍କୃତି ଜାଗରଣ ମଞ୍ଚ ଏବଂ କିଛି ଆଇନଜୀବୀ ମଧ୍ୟ କ୍ୟାଭିଟ୍ ପିଟିସନ ଦାୟର କରିଥିଲେ।